ନମସ୍କାର ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ଫେମସ୍ ରେସିପି, ସେଇଟା ହେଲା ଦହି ବାଇଗଣ। ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆସନ୍ତୁ ଜାଣିନେବା। ତା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଏଠି କିଛି ଦହି ନେଇଛି। ଏଠି କିଛି ସୋରିଷ ତେଲ ନେଇଛି। ଆପଣମାନଙ୍କୁ ସୋରିଷ ତେଲର ଟେଷ୍ଟ ଯଦି ଭଲ ନ ଲାଗେ, ତାହେଲେ ଆପଣମାନେ ଚାହିଁଲେ ଅଲଗା କେଉଁ ତେଲ ନେଇପାରିବେ। ଏଠି ମୁଁ ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ କିଛି ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଛୁଙ୍କ ଦେବା ପାଇଁ ଏଠି କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ନେଇଛି। ଏଠି ମୁଁ କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି ଆଉ ଏଠି କିଛି ଚିନି ନେଇଛି। ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ କାଟି ନେବା। ବାଇଗଣକୁ ଭଲ ଭାବରେ କାଟି ନେଇଛି। ଆମେ ଏବେ ପ୍ରଥମେ ଲୁଣ, ଜିରା ଗୁଣ୍ଡ, ହଳଦୀରେ ଆକୁ ପ୍ରଥମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଠି ଅଳ୍ପ କିଛି ପାଣି ଦେବା, ଆକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ମୁଁ ଏଠି ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଆକୁ ଆମେ ବାଇଗଣରେ ଲୁଣ ଆଉ ମସଲା ସବୁ ଭଲ ଭାବରେ ସୋକ୍ ହେବା ପାଇଁ ଆକୁ 5 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଏବେ ବର୍ତ୍ତମାନ ଦହିକୁ ରେଡ଼ି କରିଦେବା। ଦହିରେ ମୁଁ ତା ପାଇଁ ଅଳ୍ପ କିଛି କଳା ଲୁଣ ଦେଉଛି, କିଛି ଚିନି ଦେବା। ମୋର ଏଠି ଦହିକି ଟିକେ ପତଲା କରିବାର ଅଛି, ମୁଁ ସେଥିପାଇଁ ଏଠି ଅଳ୍ପ କିଛି ପାଣି ଦେଉଛି। ଆପଣମାନେ ଯଦି ଦହିକୁ ଠିକ୍ ଚାହିଁବେ, ସେଥିପାଇଁ ଆପଣମାନେ ଏଥିରେ ଆଉ ପାଣି ଦେବେ ନାହିଁ, ପାଣିକି ସ୍କିପ୍ କରିବେ। ଆକୁ ଭଲ ଭାବରେ ଆମେ ଏବେ ବର୍ତ୍ତମାନ ମିକ୍ସ କରିନେବା। ଦହି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆର ନେକ୍ସଟ ପ୍ରୋସେସ୍ ଯିବା। ମୁଁ ମ୍ୟାରିନେସନ୍ କରିକି ରଖିଥିବା ବାଇଗଣକୁ ଭାଜିବା ପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଆମର ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ତେଲ ଆମର ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆମେ ରଖିଥିବା ବାଇଗଣକୁ ଦେଇଦେବା। ଗ୍ୟାସକୁ ସିମ୍ କରିକି ଆକୁ ଗୋଟେ କଭର୍ ଦେଇ ଘୋଡ଼େଇ ଦେବା 5 ମିନିଟ୍, ବାଇଗଣ ଆମର ଭଲ ଭାବରେ ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମର ବାଇଗଣ ଏଠି ସବୁ ଭଲ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଏଇ ପ୍ୟାନ୍ରେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମର ପ୍ୟାନ୍ ଗରମ ହୋଇଯାଇଛି, ଏଥିରେ ସୋରିଷ ତେଲ ଦେଇଦେବା। ଆମର ତେଲ ବି ଗରମ ହେଇଗଲାଣି। ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆଉ ଭୃସଙ୍ଗ ପତ୍ରକୁ ବେଶୀ ଫ୍ରାଏ କରିବେନି, ଆକୁ ଆମେ ମାତ୍ର 30 ସେକେଣ୍ଡ ଫ୍ରାଏ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଏଠି ଆମର ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ବାଇଗଣକୁ 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦହିରେ ଆଡ଼୍ କରିବା, ନହେଲେ ଦହି ଆମର ଛିଡ଼ି ଯାଇପାରେ।
କିନ୍ତୁ ଆମର ଏଠି ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଇଏ ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ୟାକୁ ବନେଇବା ବହୁତ ଇଜି। ଆପଣମାନେ ଘରେ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ଧନ୍ୟବାଦ।